ବାଣପୁର ମା ଭଗବତୀ ନୃତ୍ୟ ମହୋତ୍ସବରେ ଯୋଗ ଦେଲେ ମାନ୍ୟବର ଆଇନ, ପୂର୍ତ୍ତ, ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଅନ୍ତର୍ଗତ ବିଧାରପୁର ସ୍ଥିତ ଶୁଭମଙ୍ଗଳ କଲ୍ୟାଣ ମଣ୍ଡପଠାରେ ମା ଭଗବତୀ କଳା ନିକେତନର ନବମ ବାର୍ଷିକ ଉତ୍ସବ ଅବସରରେ ଆୟୋଜିତ ମା ଭଗବତୀ ନୃତ୍ୟ ମହୋତ୍ସବରେ ଓଡ଼ିଶା ସରକାରଙ୍କ ମାନ୍ୟବର ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ସଭାକୁ ସମ୍ବର୍ଦ୍ଧିତ କରିଥିଲେ। ବାଣପୁରର ମାଟିର ପରମ୍ପରା ଓ କଳା ସଂସ୍କୃତି ବେଶ୍ ଅନନ୍ୟ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମାଟିର କଥା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ଜାଣିବାର ଅବସର ଆସିଛି ଏବଂ ଲୋପ ପାଇଯାଉଥିବା କଳା ଓ ସଂସ୍କୃତିକୁ ଉଜ୍ଜୀବିତ କରିବାର ଅବସର ଏହା ଆଣିଛି ବୋଲି ମାନ୍ୟବର ମନ୍ତ୍ରୀ ଶ୍ରୀ ହରିଚନ୍ଦନ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବାଣପୁର ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହ, ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମିଟୁ ନାୟକ, ଗାଲୁଆ ଗ୍ରାମ ପଞ୍ଚାୟତ ସରପଞ୍ଚ ସୁରେଶ କୁମାର ବାରିକ, ଚଳଚ୍ଚିତ୍ର ହାସ୍ୟ ଅଭିନେତା ବ୍ରଜ ସିଂ, ଶିକ୍ଷାବିତ୍ ନିରଞ୍ଜନ ମହାନ୍ତି, ସମାଜସେବିକା ସୁମିତ୍ରା ମହାପାତ୍ର, ସମ୍ପାଦିକା ବିଷ୍ଣୁପ୍ରିୟା ବାରିକ ଓ ସଭାପତି ସୁକାନ୍ତ ବିଶ୍ୱାଳ ମଞ୍ଚାସୀନ ଥିବାବେଳେ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ବରିଷ୍ଠ ନାଟ୍ୟକାର ଜିତେନ୍ଦ୍ର ପଟ୍ଟନାୟକ ଓ ଉଷାରାଣୀ ପଟ୍ଟନାୟକ। କଳାକାରମାନଙ୍କର ନୃତ୍ୟ ସଂଯୋଜନା କରିଥିଲେ ଗୁରୁ ଗୋବିନ୍ଦ ଚନ୍ଦ୍ର ଜାଲି, କିଶୋର ପ୍ରଧାନ ଓ ହରପ୍ରିୟା ବାରିକ। ପରିଚାଳନା କରିଥିଲେ ତ୍ରିଲୋଚନ ବାରିକ, ସୁନୀତା ସାହୁ। ବିଭିନ୍ନ କ୍ଷେତ୍ରରେ ବିଶିଷ୍ଟ ସେବା ନିମନ୍ତେ ରାଜନୀତିଜ୍ଞ ଲଳିତ ମୋହନ ପଟ୍ଟନାୟକ, ଅଧିବକ୍ତା ବିକ୍ରମ କେଶରୀ ମହାରଥୀ, ଶିକ୍ଷାବିତ୍ ତଥା ସାହିତ୍ୟିକ ଗୋଲକ ବିହାରୀ ପରିଡ଼ାଙ୍କ ସମେତ ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ ମଞ୍ଚରେ ମାନ୍ୟବର ମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ଶେଷରେ ଚଳଚ୍ଚିତ୍ର ଅଭିନେତା ବ୍ରଜ ସିଂଙ୍କ ହାସ୍ୟରସରେ ଏକ ହସର ପରିବେଶ ସୃଷ୍ଟି ହୋଇଥିଲା। ଶ୍ରୀ ମାନବେନ୍ଦ୍ର ମହାରଥା, ରବୀନ୍ଦ୍ରନାଥ ମାନସିଂହ, ହିମାଳୟ ଶତପଥୀ, ଦିଗମ୍ବର ବିଶ୍ୱାଳ, ନନ୍ଦକିଶୋର ମିଶ୍ର, ନିବେଦିତା ରଣସିଂହ, ରଞ୍ଜିତା ସୁବୁଦ୍ଧି ପ୍ରମୁଖ ଅନେକ ବ୍ୟକ୍ତିବିଶେଷ ଉପସ୍ଥିତ ଥିବାବେଳେ ବହୁ ଅଭିଭାବକ ଓ ଦର୍ଶକମାନଙ୍କ ଉପସ୍ଥିତି ଜଣାପଡ଼ୁଥିଲା। କାର୍ଯ୍ୟକ୍ରମ ସଞ୍ଚାଳକ ତ୍ରିଲୋଚନ ବାରିକ ସମସ୍ତଙ୍କର ଉପସ୍ଥିତି ଓ ସହଯୋଗ ନିମନ୍ତେ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ସୌମ୍ୟ ଦର୍ଶନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଏ ପରିସର କଲ୍ୟାଣ ମଣ୍ଡପ ହେଲେ ମଧ୍ୟ ସାହିତ୍ୟ ସଂସ୍କୃତିକୁ ବୃଦ୍ଧିମନ୍ତ କରିବା ପାଇଁ ଏ ପରିସର ବ୍ୟବହାର ହୋଇଥାଏ। ସେଥିପାଇଁ ମୁଁ କୌଣସି ଦାବି ନକରି ଏଠି ସାହିତ୍ୟ ଏବଂ ସଂସ୍କୃତିର କେମିତି ଆଗେଇବ, ସେଥିପାଇଁ ମୁଁ ଚେଷ୍ଟିତ ଅଛି।
ମୁଁ ତ୍ରିଲୋଚନ ବାରିକ। ଆଜି ମା ଭଗବତୀ କଳା ନିକେତନର ନବମ ବାର୍ଷିକ ଉତ୍ସବ। ଏଠାରେ ଆମର ମହାମାନ୍ୟ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଆସିକି ଆମ ପିଲାମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ତା ସହିତ ଆମ ବ୍ଲକ ଚେୟାରମ୍ୟାନ୍ ଏବଂ ଅନ୍ୟ ଆମର ଶ୍ରୀଯୁକ୍ତ ମିଟୁ ନାୟକ, ଆମ ସଭାପତି ଶ୍ରୀଯୁକ୍ତ ସୁକାନ୍ତ କୁମାର ବିଶ୍ୱାଳ ଏବଂ ଅନ୍ୟ ଅଭିଭାବକ ଏବଂ ସୁମିତ୍ରା ମହାପାତ୍ର, ତା ସହିତ ଚିତ୍ତରଞ୍ଜନ ମହାପାତ୍ର ମଧ୍ୟ ଆସି ଆମକୁ ଉତ୍ସାହିତ କରିଥିବାରୁ ଆମେ ଅଶେଷ ଧନ୍ୟବାଦ ଏବଂ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ ଏବଂ ଆମର ଏଇ ପ୍ରୋଗ୍ରାମଟି ସଫଳ ମଣ୍ଡିତ ହୋଇଛି।
ହଁ, ମୁଁ ସୁକାନ୍ତ ବିଶ୍ୱାଳ, ସମାଜସେବୀ, ଏ ଭଗବତୀ କଳା ନିକେତନର ସଭାପତି ଅଛି। ଆଉ ୟାର ପରିଚାଳନା ଆଜି ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହେଲା। ଏଥିରେ ବହୁତ କଳାକାରମାନେ ନାଚ ଗୀତ ପ୍ରଦର୍ଶନ କଲେ। ଏହାର ମୁଖ୍ୟ ଅତିଥି ହେଲେ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ଆଉ ଏମିତି ମହାଆଡ଼ମ୍ବରରେ ଏ କାର୍ଯ୍ୟକ୍ରମ ପାଳିତ ହେଲା।